ସମ୍ବଲପୁର ସମେତ ପୁରା ପଶ୍ଚିମ ଓଡ଼ିଶାରେ ମା ଜଗତ ଜନନୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ପ୍ରବଳ ଆନନ୍ଦ ଉଲ୍ଲାସର ସହ କରାଯାଉଛି। ଗତକାଲି ମଣ୍ଡପରେ ମହାଅଷ୍ଟମୀ ପୂଜା କରାଯାଇଥିବା ବେଳେ ଆଜି ମଣ୍ଡପରେ ମହାନବମୀ ପୂଜା କରାଯାଉଛି। ଏହି ଅବସରରେ ଭଉଣୀମାନେ ନିଜ ଭାଇମାନଙ୍କ ଦୀର୍ଘ ନିରାମୟ ଜୀବନ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରି ପାଳନ କରିଛନ୍ତି ଭାଇ ଜିଉନ୍ତିଆ ଓଷା। ଭାଇମାନଙ୍କ ମଙ୍ଗଳ କାମନା କରି ଭଉଣୀମାନେ ମା ଜଗତଜନନୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରି ପାଳନ କରିଛନ୍ତି ଭାଇ ଜିଉନ୍ତିଆ ଓଷା। ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ପର୍ବର ଖୁବ୍ ଆଦର ରହିଛି। ମା ଦୁର୍ଗାଙ୍କ ନିକଟରେ ମହାଷ୍ଟମୀ ପୂଜା ଚାଲିଥିବା ସମୟରେ ଭଉଣୀମାନେ ସକାଳୁ ନିର୍ଜଳା ଉପବାସ କରିଥାନ୍ତି। ସନ୍ଧ୍ୟାରେ ଗୋଜାମୁଆଁ ସମେତ 108 ଦୁବ, 108 ଅରୁଆ ଚାଉଳ, ଫଳ, ଅକ୍ଷତ, ଆଖୁଗଛ ଧରି ମାଙ୍କ ନିକଟରେ ପୂଜା କରିଥାନ୍ତି। ପୂଜା କରାଯାଇଥିବା ଦୁବକୁ ପରଦିନ ସକାଳୁ ନିଉଛାଣି କରିବା ପରେ ଅନ୍ନ ଖାଇଥାନ୍ତି।
ସେଇଟା ଆମ ଭାଇମାନଙ୍କ ଲାଗି କରୁଛୁ, ତାଙ୍କର ଭଲ କାମ ମନସ୍କାମନା ପୁରା ହଉ, ତାଙ୍କ ଲମ୍ବା ଉମର ହଉ, ସେଥିପାଇଁ କରୁଛୁ। ସକାଳୁ କିଛି ନାହିଁ, ପୂଜାର ଯେତିକି ସାମଗ୍ରୀ ଅଛି ସେଇଟା ବନାବନି କରିକି ଡାଳ ପତ୍ର ସବୁ ଗୋଟେ ଯୋଗାଡ଼ କରିକି ତାପରେ ଅଣାଯାଏ।
ଭାଇମାନଙ୍କର ମଙ୍ଗଳ ଲାଗି କରସୁଁ। ହଁ, ସକାଳୁ ଉପାସ ରହିଛୁ ଆଉ ତାପରେ ସବୁ ପୂଜା ସାମାନ ରେଡ଼ି କରି କରି ପୂଜା କରି ଆଇଛୁ।
ଯୁବତୀମାନଙ୍କଠାରୁ ଆରମ୍ଭ କରି ବୃଦ୍ଧାମାନେ ମଧ୍ୟ ନିଜ ନିଜ ଭାଇମାନଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରି ଆସୁଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ଭାଇର ଦୀର୍ଘ ନିରାମୟ ଜୀବନ ପାଇଁ ମା ଜଗତ ଜନନୀଙ୍କ ନିକଟରେ ପ୍ରାର୍ଥନା କରିବା ପରମ୍ପରା ରହିଆସିଛି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ। ଗତକାଲି ରାତିରେ ମା ଜଗତ ଜନନୀଙ୍କ ମଣ୍ଡପ ନିକଟରେ ପୂଜାର୍ଚ୍ଚନା କରିବା ସହ ମାଙ୍କୁ ଛୁଆଇଁ 108 ଦୁବ ଅରୁଆ ଚାଉଳ ଘରକୁ ଆଣିଥାନ୍ତି ଭଉଣୀମାନେ। ଆଜି ସକାଳୁ ସ୍ନାନ କରିସାରିବା ପରେ ଭାଇମାନଙ୍କୁ ସେଇ ଦୁବ ଚାଉଳରେ ନିଉଛାଣି କରିବା ପରେ ହାତରେ ଜିଉନ୍ତିଆ ବାନ୍ଧି ଦେଇଥାନ୍ତି।
ମାଙ୍କ ଲାଗି, ଭାଇମାନଙ୍କ ଲାଗି ଆମେ ମାନେ ଦୁବ ଆଣିକିରି ଗନି କରି ଫୁଲ ମାଲ ଗନ୍ଥି କରି ମାଙ୍କୁ ପିନ୍ଧା ପୁନ୍ଧି କରିକିରି କଲୁ, ପୂଜା କଲୁ। ଏବେ ପୂଜା କରବା ଲାଗି କାଲି ସକାଳୁ ଭାଇମାନଙ୍କର ଗୋଡ଼ ଧରିକିରି ମାନେ ଆମେ ଦୁବ ଛୁଆମୁ ଆଉ ପୂଜା କରମୁ ଭାଇମାନଙ୍କୁ, ତାରପରେ ଯାଇକିରି ଯାହା କିଛି ଆମେ ଖାଇମୁ।
ଭାଇ ଜୁନ୍ତିଆ ଉପାସ ଆମର ପୁରା ନିର୍ଜଳା କରାହେସି, ଯେନ୍ଟାକି ସକାଳୁ ପୁରା ଉପାସରେ ରହବାର୍ ଲାଗି ପଡ଼ବା, ମାନେ ପାଣି ବି ନାଇଁ ପିଇକିରି। ଦେହ ଅସୁସ୍ଥତା ସତେ କିଏ ପିଇ ବି ପାରବେ, କିନ୍ତୁ ପୁରା ନିର୍ଜଳା ରହିବେ ଆଉ ଭାଇମାନଙ୍କର ଲାଗି ଉପାସଟା କରାହେସି।
ମା ଜଗତ ଜନନୀ ଦୁର୍ଗାଙ୍କ ପୀଠରେ ମହାଅଷ୍ଟମୀ ପୂଜା ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କ ଭାଇ ଜିଉନ୍ତିଆ ଓଷା ଭିଡ଼ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।